ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏ କ୍ଲାସ୍ରେ ମୁଁ ତୁମମାନଙ୍କୁ ତୁମ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣର ଯେଉଁ ରହିଛି 6ଟା ଲଙ୍ଗ୍ କୋଶ୍ଚିନ୍, 1 ନମ୍ବର ଠାରୁ 6 ନମ୍ବର ଯାଏଁ, ଏହି 6ଟାଙ୍କ ପ୍ରଶ୍ନ ଆଉ ଏହାର ଉତ୍ତର ଗୁଡ଼ାକୁ ଏହି କ୍ଲାସ୍ରେ ମୁଁ ଆଲୋଚନା କରାଇବି। ତେଣୁ ତୁମେମାନେ ଏହି କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ, ଯାହାଦ୍ୱାରା ତୁମେମାନେ ଭଲ ଭାବରେ ଏହାର ଉତ୍ତର ଗୁଡ଼ିକୁ ଜାଣିପାରିବ। ଏବଂ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଏହାଦ୍ୱାରା ତୁମେମାନେ ଆମର କ୍ଲାସ୍ ଗୁଡ଼ିକ ପ୍ରତ୍ୟେକ ଦିନ ଦେଖିପାରିବ। ଏବଂ ସେକେଣ୍ଡ ଚ୍ୟାନେଲକୁ ଯଦି ତୁମେମାନେ ସବସ୍କ୍ରାଇବ୍ କରିନାହ, ଯାହାର ନାଁ ହେଉଛି ବିଶ୍ୱନାଥ ସାର୍ ଏବଂ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଇ ଚ୍ୟାନେଲକୁ ଯାଇକି ମଧ୍ୟ ତୁମେ ସବସ୍କ୍ରାଇବ୍ କରିଦିଅ, କାରଣ ସେଠାରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରୁଛି। ତେଣୁ ଚାଲନ୍ତୁ ପିଲାମାନେ, ଏଥର ଆମେ ଡେରି ନକରି କ୍ଲାସ୍କୁ ଆମେ ଆରମ୍ଭ କରିବା। ତାହେଲେ ପିଲାମାନେ, ଏଥର ଆମେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା ନା, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ ବର୍ଣ୍ଣନା କର। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ତୁମେମାନେ ସମସ୍ତେ ଜାଣିଥିବ। ଏବଂ ଏଇଟା ପିଲାମାନେ ତୁମମାନଙ୍କୁ ମୁଁ କହି ରଖୁଛି, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକିନା ଏଇ କୋଶ୍ଚିନ୍ଟି ପ୍ରତିବର୍ଷ ପରୀକ୍ଷାରେ ଆସୁଛି। ତାହେଲେ ଉତ୍ତର ଦେଖିବା ନା, ଆଲୋକ ଶ୍ଳେଷଣ ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯାହାଦ୍ୱାରା ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ କଞ୍ଚାମାଲ ରୂପେ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏବଂ ଏହାର ରାସାୟନିକ ସମୀକରଣଟି ହେଲା 6 CO2 plus 12 H2O। ଆଲୋକ ଶକ୍ତି କ୍ଲୋରୋଫିଲ୍ ଉପସ୍ଥିତିରେ C6H12O6 plus 6 HO2 plus 6 O2 ସୃଷ୍ଟି କରେ। ଏବଂ ଆଲୋକ ଶ୍ଳେଷଣ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ତାହେଲେ ଆଲୋକ ପ୍ରକ୍ରିୟା କାହାକୁ କୁହାଯାଏ ନା, ଆଲୋକ ପ୍ରକ୍ରିୟା ଏକ ଆଲୋକ ରାସାୟନିକ ପର୍ଯ୍ୟାୟ ଅଟେ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଗ୍ରାନାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟା ନିମ୍ନସ୍ଥ ଚାରୋଟି ସୋପାନ ଦେଇ ସମ୍ପୂର୍ଣ୍ଣ ହୁଏ, ହରିତ ଲବକରେ ସମ୍ପୂର୍ଣ୍ଣ ହୁଏ। ତାହେଲେ ସେଇ ଯେଉଁ ଚାରୋଟି ସୋପାନ କ'ଣ? ପ୍ରଥମ ସୋପାନ ହେଲା ଯେ କ୍ଲୋରୋଫିଲ୍ର ଉତ୍ତେଜିତକରଣ। କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକ ଶକ୍ତି ଶୋଷଣ କରି ଉତ୍ତେଜିତ ହୁଏ ଏବଂ ରାସାୟନିକ ଶକ୍ତିକୁ ରୂପାନ୍ତରିତ ହୁଏ। ଏବଂ ଦ୍ୱିତୀୟ ସୋପାନ ହେଲା ଯେ ଏଡିପିରୁ ଏଟିପି ଗଠନ। ତାହେଲେ ଏଡିପିରୁ ଏଟିପି ଗଠନ କ'ଣ ନା, ଆଡେନୋସିନ୍ ଡାଇଫସ୍ଫେଟ୍ ଓ ଅଜୈବ ଫସ୍ଫେଟ୍ରୁ ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ସଂଶ୍ଳେଷିତ ହୁଏ ଏବଂ ଅନ୍ଧକାର ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। ଏଡିପି ପ୍ଲସ୍ ପିଆଇ ପ୍ଲସ୍ ଶକ୍ତି ରାସାୟନିକ ପ୍ରତିକ୍ରିୟା କରି ଏଟିପି ସୃଷ୍ଟି କରେ। ଏହା ହେଉଛି ତା'ର ରାସାୟନିକ ସମୀକରଣ। ଏବଂ ତୃତୀୟ ସୋପାନଟି କ'ଣ ନା, ତୃତୀୟ ସୋପାନ ହେବ ଯେ ଜଳ ଅଣୁର ବିଭାଜନ। ତାହେଲେ ଜଳ ଅଣୁର ବିଭାଜନ କ'ଣ ନା, ଆଲୋକ ଶକ୍ତି ଦ୍ୱାରା ଜଳ ଅଣୁ ବିଭାଜିତ ହୋଇ ଅମ୍ଳଜାନ ଗ୍ୟାସ ଓ ଉଚ୍ଚ କ୍ରିୟାଶୀଳ ଉଦ୍ଜାନ ଆୟନ ଉତ୍ପନ୍ନ ହୁଏ। ଏହାକୁ ଜଳର ଆଲୋକ ବିଶ୍ଳେଷଣ କୁହାଯାଏ। ଅମ୍ଳଜାନ ଗ୍ୟାସ ବାୟୁମଣ୍ଡଳକୁ ନିର୍ଗତ ହୁଏ ଓ ଉଦ୍ଜାନ ଆୟନ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜକୁ ବିଜାରିତ ହୁଏ। ତାପରେ ଚତୁର୍ଥ ସୋପାନ କ'ଣ ନା, ଏନ୍ଏଡିପିର ଏନ୍ଏଡିପିଏଚ୍କୁ ବିଜାରଣ। ମାନେ କ'ଣ ନା, ଜଳ ଅଣୁର ବିଭାଜନରେ ଉଦ୍ଜାନ ଆୟନ ମୁକ୍ତ ହୋଇ ଏନ୍ଏଡିପି ଅଣୁକୁ ଏନ୍ଏଡିପିଏଚ୍ରେ ବିଜାରିତ କରିଥାଏ। ତାପରେ ଏଥର ପିଲାମାନେ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା କ'ଣ। ଅନ୍ଧକାର ପ୍ରକ୍ରିୟା କ'ଣ ନା, ଅନ୍ଧକାର ପ୍ରକ୍ରିୟା ଆଲୋକ ଶ୍ଳେଷଣର ଏକ ଜୈବ ସଂଶ୍ଳେଷିତ ପର୍ଯ୍ୟାୟ। ଏହି ପ୍ରକ୍ରିୟା ହରିତ ଲବକରେ ଥିବା ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାରେ କେବଳ CO2 ଆବଶ୍ୟକ ହୋଇଥାଏ, କିନ୍ତୁ ଆଲୋକ ଶକ୍ତି ଆବଶ୍ୟକ ହୋଇନଥାଏ। ଏହି ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର ଠିକ୍ ପରେ ପରେ କିମ୍ବା ତା ସହିତ ଏକ ସମୟରେ ଚାଲେ। ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାରେ ଗଠିତ ହୋଇଥିବା ଉଭୟ NADPH ଓ ATP ଅଣୁ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ୍, ମାନେ C6H12O6 ହେଲା ଗ୍ଲୁକୋଜ୍ ସଂକେତ, ତାକୁ ଗଠନ କରନ୍ତି। ତାହେଲେ ପ୍ରଥମ ପ୍ରଶ୍ନ ତୁମେମାନେ ବୁଝିପାରିଥିବ, କିଛି ବି ଅସୁବିଧା ହୋଇନଥିବ। ଏଥର ଆମେ ଦେଖିବା ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି ନା, ଖାଦ୍ୟର ପ୍ରକାରଭେଦ ଆଉ ଉଦାହରଣ ସହ ଲେଖ। ଏଇଟା ସବୁଠୁ ସହଜ କୋଶ୍ଚିନ୍। ଏଇ ଖାଦ୍ୟର ପ୍ରକାରଭେଦ ଇତ୍ୟାଦି ତୁମେମାନେ ଚତୁର୍ଥ ଶ୍ରେଣୀରୁ ପଢ଼ି ପଢ଼ି ଆସିଲଣି, ହେଲା। ତେଣୁ ବହୁତ ସହଜ, ସମସ୍ତଙ୍କୁ କୋଶ୍ଚିନ୍ ଆସିବ। ତାହେଲେ ଦେଖ, ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ତାହେଲେ ଶ୍ୱେତସାର କ'ଣ ନା ଉଦ୍ଭିଦଜାତ ଖାଦ୍ୟ ପଦାର୍ଥ, ଯେମିତିକି ଚାଉଳ, ଗହମ, ମକା, ଚିନି, ଗୁଡ଼, ପାଚିଲା ଫଳରେ ଅଧିକ ପରିମାଣରେ ଶ୍ୱେତସାର ଥାଏ ଏବଂ କ୍ଷୀର ଆଉ ମହୁରେ ପ୍ରାଣୀଜ ଶ୍ୱେତସାର ରହିଛି। ଏହାପରେ ଆମେ ଦେଖିବା ପୁଷ୍ଟିସାର କାହାକୁ କୁହାଯାଏ ନା ଚିନାବାଦାମ, ସୋୟାବିନ୍, ବିଭିନ୍ନ ଡାଲି ଆଦି ଉଦ୍ଭିଦଜାତ ପୁଷ୍ଟିସାର ଏବଂ କ୍ଷୀର, ମାଛ, ମାଂସ, ଛେନା ଏବଂ ଅଣ୍ଡାର ଯେଉଁ ଧଳା ଅଂଶ, ସେଥିରେ ପ୍ରାଣୀଜ ପୁଷ୍ଟିସାର ରହିଛି। ଏହାପରେ ଦେଖିବା ସ୍ନେହସାର କାହାକୁ କୁହାଯାଏ। ସ୍ନେହସାର କ'ଣ ନା ଲହୁଣୀ, ଘିଅ, ମାଂସ, କ୍ଷୀର, ଅଣ୍ଡାର ହଳଦିଆ ଅଂଶରେ ପ୍ରାଣୀଜ ସ୍ନେହସାର ଏବଂ ନଡ଼ିଆ ତେଲ, ରାଶି ତେଲ, ପେଶି ତେଲ, ବନସ୍ପତି, ସୂର୍ଯ୍ୟମୁଖୀ ତେଲ ଆଦିରୁ ଉଦ୍ଭିଦଜାତ ସ୍ନେହସାର ମିଳିଥାଏ। ଏହାପରେ ଦେଖିବା ଧାତୁସାର କ'ଣ ନା ସବୁଜ ପନିପରିବା, ଫଳ, ଶସ୍ୟ, ମାଣ୍ଡିଆ, ବିଭିନ୍ନ ଛୁଇଁରୁ ଉଦ୍ଭିଦଜାତ ଧାତୁସାର ଏବଂ କ୍ଷୀର, ଛେନା, ମାଂସ, ଅଣ୍ଡା, ଚୁନା ମାଛ, ଶୁଖୁଆରୁ ପ୍ରାଣୀଜ ଧାତୁସାର ମିଳିଥାଏ। ଭିଟାମିନ୍ କ'ଣ? 5 ନମ୍ବର ପଏଣ୍ଟ ଲେଖିବ ନା ଅକାଣ୍ଡିଆ ଚାଉଳ, ଚୋକଡ଼ ମିଶା ଅଟା, ଟମାଟୋ, ଲେମ୍ବୁ, ସବୁଜ ପନିପରିବାରେ ଜଳରେ ଦ୍ରବଣୀୟ ଉଦ୍ଭିଦଜାତ ଭିଟାମିନ୍ ଏବଂ ମାଛ, କଲିଜା, ଅଣ୍ଡା, କ୍ଷୀର, ମାଂସରୁ ଚର୍ବି ବା ତେଲରେ ଦ୍ରବଣୀୟ ପ୍ରାଣୀଜ ଭିଟାମିନ୍ ମିଳିଥାଏ। ତାହେଲେ ଦେଖିବା ଲାଷ୍ଟ ପଏଣ୍ଟ ଲେଖିବ କ'ଣ? ଜଳ। ତା ଜଳ କ'ଣ ନା କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ବୁଝିହେଲା? ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରୁଥିବେ, କାହାର କିଛି ଡାଉଟ୍ ନଥିବ। ଏହାପରେ ପିଲାମାନେ ଆମେ ଲକ୍ଷ୍ୟ କରିବା 3 ନମ୍ବର ପ୍ରଶ୍ନ ଆଡ଼କୁ। 3 ନମ୍ବର ପ୍ରଶ୍ନ ଦେଲା ଯେ ପରଭୋଜୀ ପୋଷଣ କ'ଣ ଏବଂ ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ତାହେଲେ ପରଭୋଜୀ ପୋଷଣ କ'ଣ ଆମେ ଦେଖିବା ଆଗ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ଏବଂ ଏଇ ଯେଉଁ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାହେଇଛି ବା ପରଭୋଜୀ ପୋଷଣ ଚାରି ପ୍ରକାର। ତାହେଲେ କ'ଣ ନା ଗୋଟେ ହେଲା ପ୍ରାଣୀ ସମ ପୋଷଣ, ଗୋଟେ ହେଲା ମୃତୋପଜୀବୀୟ ପୋଷଣ, ଗୋଟେ ହେଲା ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ତାହେଲେ ପ୍ରାଣୀଜୀବୀୟ ପୋଷଣ, ଯେଉଁ ପ୍ରାଣୀ ସମ ପୋଷଣ ଆମେ ଆଗ ଦେଖିବା ନା ଯେଉଁ ପୋଷଣରେ ପ୍ରାଣୀ କିମ୍ବା ଉଦ୍ଭିଦର ସମୁଦାୟ ଶରୀର କିମ୍ବା ଆଂଶିକ ଶରୀର ଖାଦ୍ୟ ରୂପେ ଅନ୍ୟ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୁଏ, ତାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଉଦାହରଣ ମଣିଷ, ବିଲେଇ, କୁକୁର, କାଉ, ଅସରପା, ଏମିବା, ପାରାମେସିୟମ୍। ତାପରେ ଦେଖିବା ମୃତୋପଜୀବୀୟ ପୋଷଣ କ'ଣ ନା ଯେଉଁ ପୋଷଣରେ ପଚାସଢ଼ା ପଦାର୍ଥ, ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀର ଶରୀର ପରଭୋଜୀ ଦ୍ୱାରା ଖାଦ୍ୟ ରୂପେ ବ୍ୟବହୃତ ହୁଏ, ତାକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଉଦାହରଣ ହେଲା ବ୍ୟାକ୍ଟେରିଆ, ଛତୁ, ଇଷ୍ଟ, ପିମ୍ପି। ତାପରେ ଦେଖିବା ପରଜୀବୀୟ ପୋଷଣ କ'ଣ ନା ଯେଉଁ ପୋଷଣରେ ପରଭୋଜୀ ଅନ୍ୟ ଜୀବନ୍ତ ପ୍ରାଣୀ ଓ ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ, ତାକୁ ପରଜୀବୀୟ ପୋଷଣ କୁହାଯାଏ। ଉଦାହରଣ କ'ଣ ନା ଉଦାହରଣ ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଉକୁଣି, ଜୋକ, କୃମି, ପ୍ଲାସ୍ମୋଡ଼ିୟମ୍। ଏହାପରେ ଦେଖିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ ନା ଯେଉଁ ପୋଷଣରେ ଦୁଇଟି ଭିନ୍ନ ଜାତିର ଉଦ୍ଭିଦ ମଧ୍ୟରେ କିମ୍ବା ପ୍ରାଣୀ ମଧ୍ୟରେ କିମ୍ବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ କିମ୍ବା ପ୍ରାଣୀ ଓ ଅଣୁଜୀବ କିମ୍ବା ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ତାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ମନୁଷ୍ୟର ଅନ୍ତର୍ନଳୀରେ ବାସ କରୁଥିବା Escherichia coli bacteria vitamin B12 ପ୍ରସ୍ତୁତ କରି ମନୁଷ୍ୟକୁ ଯୋଗାଇଥାଏ ଏବଂ ଅନ୍ତର୍ନଳୀରୁ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ତାହେଲେ 3 ନମ୍ବର ପ୍ରଶ୍ନ ସରିଲା। ଏଥର ଦେଖିବା ଆମେ 4 ନମ୍ବର। ଲକ୍ଷ୍ୟ କର, ଦେଲା ଯେ ମଣିଷ ଖାଦ୍ୟନଳୀର ବିଭିନ୍ନ ଅଂଶ ଲେଖ ଏବଂ ପାଟିରେ ଖାଦ୍ୟର ପରିବର୍ତ୍ତନ କିପରି ହୋଇଥାଏ ବୁଝାଅ। ତାହେଲେ ଲେଖିବା ନା ଖାଦ୍ୟନଳୀର ବିଭିନ୍ନ ଅଂଶ ଗୁଡ଼ିକ ହେଲା ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ମଳାଶୟ ଆଉ ମଳଦ୍ୱାର। ତାହେଲେ ପାଟିରେ ଖାଦ୍ୟର ପରିବର୍ତ୍ତନ ଦେଖିବା। ତାହେଲେ ପଏଣ୍ଟ 1 ଲେଖିବ କ'ଣ ନା ପାଟି ବାଟେ ଖାଦ୍ୟ ଗ୍ରହଣ କଲା ପରେ ତା ପ୍ରଥମେ ଦାନ୍ତ ଦ୍ୱାରା ଚର୍ବିତ ଓ ପେଷିତ ହୋଇ ମଣ୍ଡରେ ପରିଣତ ହୁଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ପାଟିରେ ଥିବା ଲାଳଗ୍ରନ୍ଥିରୁ ଲାଳ କ୍ଷରିତ ହୋଇ ଚର୍ବିତ ଖାଦ୍ୟ ସହିତ ମିଶେ। ଲାଳରେ ଜଳ, ଲବଣ, ମ୍ୟୁକସ୍ ଓ ସାଲିଭାରି ଆମାଇଲେଜ୍ ବା ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ। ତାପରେ ଲେଖିବ, ଲାଲ ଚର୍ବିତ ଖାଦ୍ୟକୁ ପିଛିଳି ମଣ୍ଡ ପରି କରିଦିଏ। ଏବଂ ତାପରେ ନେକ୍ସଟ ପଏଣ୍ଟରେ ଲେଖିବ, ଲାଳ ମୁଖଗହ୍ୱର ଓ ଦାନ୍ତକୁ ସଫା ରଖିବା ସଙ୍ଗେ ସଙ୍ଗେ ସେଥିରେ ଥିବା ଲାଇସୋଜାଇମ୍ ନାମକ ଏନ୍ଜାଇମ୍ ମୁଖ ଗହ୍ୱର ଓ ଖାଦ୍ୟରେ ଥିବା ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ।
ଏହାପରେ ନେକ୍ସଟ ପଏଣ୍ଟ ଲେଖିବ ଯେ ଲାଳରେ ଥିବା ସାଲାଇଭାରି ଆମାଇଲେଜ୍ ଜଟିଳ ଶ୍ୱେତସାର ଜାତୀୟ ମଣ୍ଡଦକୁ ସରଳ ମାଲ୍ଟୋଜରେ ପରିଣତ କରେ। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ତାପରେ ତ ପିଲାମାନେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ଦେଲା ତୁମର କ'ଣ ନା ପାକସ୍ଥଳୀର ଗଠନ ଓ କାର୍ଯ୍ୟ ଲେଖ। ଏହା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଆମେ ପାକସ୍ଥଳୀର ପ୍ରଥମେ ଗଠନ ଦେଖିବା, ତାପରେ କାର୍ଯ୍ୟ ଦେଖିବା। ତାହେଲେ ପାକସ୍ଥଳୀର ଗଠନ ଲେଖିବା। ପଏଣ୍ଟ 1ରେ କ'ଣ ଲେଖିବ ନା ପାକସ୍ଥଳୀ ଇଂରାଜୀ ଅକ୍ଷର ଜେ ଆକୃତିର ଏକ ମାଂସଳ ଥଳି। ଏହାର ଉପର ଅଂଶ ଓସାରିଆ ଓ ତଳ ଅଂଶ କମ୍ ଓସାରିଆ। ଏହା ମଧ୍ୟଚ୍ଛଦା ତଳେ ଉଦର ଗହ୍ୱରର ବାମ ପାର୍ଶ୍ୱରେ ଅବସ୍ଥିତ। ଏହା ତିନି ଭାଗରେ ବିଭକ୍ତ, ଯଥା କାର୍ଡ଼ିଆକ୍, ଫଣ୍ଡିକ୍ ଓ ପାଇଲୋରିକ୍। ଏବଂ ପାକସ୍ଥଳୀର ହୃତ୍ପିଣ୍ଡ ଆଡ଼କୁ ଥିବା ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ର ଶେଷ ଭାଗରେ ଥିବା ମୁଦ୍ରିକା ଆକାରର ମାଂସପେଶୀକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହା ପାକସ୍ଥଳୀରୁ କ୍ଷୁଦ୍ରାନ୍ତ ମଧ୍ୟକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପ୍ରବେଶ କରିବାକୁ ନିୟନ୍ତ୍ରଣ କରିଥାଏ। ଏବଂ ଭି ପଏଣ୍ଟ ଲେଖିବ ଯେ ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ରହିଥାଏ। ତାପରେ ଦେଖିବା ଆମେ ପାକସ୍ଥଳୀର କାର୍ଯ୍ୟ କ'ଣ। ଦେଖ ନା, ପ୍ରଥମ ପଏଣ୍ଟ ଲେଖିବ ପାକସ୍ଥଳୀର କାର୍ଯ୍ୟରେ ଯେ ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ପାଚକ ଗ୍ରନ୍ଥିରୁ ନିଃସୃତ ପାଚକ ରସରେ ପାଚକ ଏନ୍ଜାଇମ୍ ଓ ଲବଣାମ୍ଳ ଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, ଲବଣାମ୍ଳ ଏକ ଅମ୍ଳୀୟ ପରିବେଶ ସୃଷ୍ଟି କରେ, ଯାହା ପାଚକ ଏନ୍ଜାଇମ୍ ଗୁଡ଼ିକର କ୍ରିୟାଶୀଳତା ପାଇଁ ଆବଶ୍ୟକ ହୋଇଥାଏ। ଏହା ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆମାନଙ୍କୁ ମାରିଦିଏ। ଏହା ମଧ୍ୟ ଖଣିଜ ଲବଣ ଗୁଡ଼ିକୁ ଦ୍ରବୀଭୂତ କରେ। ଏହାପରେ 3 ନମ୍ବର ପଏଣ୍ଟ ଲେଖିବ ଯେ ଲବଣାମ୍ଳ ପେପ୍ସିନୋଜେନ୍କୁ ପେପ୍ସିନ୍ରେ ପରିଣତ କରେ। ପେପ୍ସିନ୍ ପୁଷ୍ଟିସାରକୁ ଭାଙ୍ଗି ସରଳ ପ୍ରୋଟିଏଜ୍ ଓ ପେପ୍ଟୋନ୍ରେ ପରିଣତ କରେ। ବୁଝିହେଲା ପିଲାମାନେ? ତାପରେ ଏଥର ଦେଖିବା ଆମେ 6 ନମ୍ବର ପ୍ରଶ୍ନ, ପାକନଳୀ ସହ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ ଲେଖ। ଦେଖିବା ତାହେଲେ ଦେଖ, ପାକ ଗ୍ରନ୍ଥି ସହିତ ଲାଳ ଗ୍ରନ୍ଥି ରହିଛି। ଲାଳ ଗ୍ରନ୍ଥି କେଉଁ ପାଚକ ରସ ଝଡ଼ଉଛି ନା ଲାଳ। ଏନ୍ଜାଇମ୍ କ'ଣ ନା ସାଲାଇଭାରି ଆମାଇଲେଜ୍। କାର୍ଯ୍ୟ କ'ଣ ନା ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ଏହାପରେ ରହିଛି ପାକ ଗ୍ରନ୍ଥି। ପାକ ଗ୍ରନ୍ଥି କ'ଣ କରିବ ନା ଲବଣାମ୍ଳ ପାଚକ ରସ, ପେପସିନ୍, ରେନିନ୍ ଓ ମୁଁ ଆର କାମ କ'ଣ କାର୍ଯ୍ୟ ନା ପ୍ରୋଟିନ୍କୁ ପେପ୍ଟୋନ୍ ଓ ପ୍ରୋଟିଓଜ୍ରେ ପରିଣତ କରେ, କେସିନ୍କୁ ପାରାକେସିନ୍ରେ ପରିଣତ କରେ। ତାପରେ ଯକୃତ ପାଚକ ରସ କ'ଣ ନା ପିତ୍ତକ ରସ, ଯେଉଁଟାକି କ୍ଷାରୀୟ, ଏବଂ ଏଠି ମଧ୍ୟ ପେପସିନ୍ ଆଉ ରେନିନ୍ ରହିଛି ବୋଧେ ଏନ୍ଜାଇମ୍। ଏବଂ ତାପରେ କ'ଣ ଲେଖିବ ଇଏ କାର୍ଯ୍ୟ ନା ସ୍ନେହସାର ଅବଦ୍ରବୀକରଣ କରିଥାଏ, ଅମ୍ଳୀୟ ଖାଦ୍ୟମଣ୍ଡକୁ କ୍ଷାରୀୟ ଖାଦ୍ୟମଣ୍ଡରେ ପରିଣତ କରେ। ତାପରେ ଅଗ୍ନାଶୟ ଆଉ ଅଗ୍ନାଶୟ ରସ ବା ଅଗ୍ନାଶୟ ଗ୍ରନ୍ଥି ଆମେ ଯେଉଁ କହୁଛେ, କେଉଁ କେଉଁ ଏନ୍ଜାଇମ୍ ରହିଛି ଏଠି ନା ଟ୍ରିପ୍ସନ୍ ଏବଂ ଆମାଇଲେଜ୍, ଲାଇପେଜ୍। କ'ଣ କରେ କାମ ନା ପ୍ରୋଟିନ୍, ପେପ୍ଟୋନ୍ ଓ ପ୍ରୋଟିଓଜ୍କୁ ପଲିପେପ୍ଟାଇଡ଼୍ରେ ପରିଣତ କରେ ଏବଂ ମଣ୍ଡଦକୁ ମାଲ୍ଟୋଜ୍ରେ ପରିଣତ କରେ। ସ୍ନେହସାରକୁ ସ୍ନେହାମ୍ଳ ଓ ଗ୍ଲିସେରଲ୍ରେ ପରିଣତ କରେ। ବୁଝାଇଲ? ତାପରେ ଆନ୍ତ୍ରିକ ଗ୍ରନ୍ଥି ନା ଆନ୍ତ୍ରିକ ରସ ରହିଛି। ଏଠି ହେଲା ଇରେପସିନ୍, ସୁକ୍ରୋଜ୍, ମାଲ୍ଟୋଜ୍, ଲାକ୍ଟେଜ୍, ଲାଇପେଜ୍। କାର୍ଯ୍ୟ କ'ଣ ନା ପେପ୍ଟୋନ୍କୁ ଏମିନୋ ଅମ୍ଳରେ ପରିଣତ କରେ, ସୁକ୍ରୋଜ୍କୁ ଗ୍ଲୁକୋଜ୍ ଓ ଫ୍ରୁକ୍ଟୋଜ୍ରେ ପରିଣତ କରେ, ମାଲ୍ଟୋଜ୍କୁ ଗ୍ଲୁକୋଜ୍ରେ ପରିଣତ କରେ ଏବଂ ଲାକ୍ଟୋଜ୍କୁ ଗ୍ଲୁକୋଜ୍ ଓ ଗାଲାକ୍ଟୋଜ୍ରେ ପରିଣତ କରେ ଏବଂ ସ୍ନେହସାରକୁ ସ୍ନେହାମ୍ଳ ଓ ଗ୍ଲିସେରଲ୍ରେ ପରିଣତ କରେ। ତେବେ ପିଲାମାନେ, ଫାଇନାଲି ମୁଁ ତୁମମାନଙ୍କୁ ପୋଷଣର ଯେଉଁ ରହିଛି ପ୍ରଶ୍ନାବଳୀରେ 1 ନମ୍ବର ଠାରୁ 6 ନମ୍ବର ଯାଏ ସବୁଯାକ ପ୍ରଶ୍ନର ଉତ୍ତର ଗୁଡ଼ାକୁ ଏଇ କ୍ଲାସ୍ରେ ମୁଁ ଡିସ୍କସନ୍ କରାଇଦେଲି। ତେଣୁ ଯଦି ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯାହା ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଠିକ୍ ଅଛି? କାରଣ ସେଠାରେ ତୁମେମାନେ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ଦେଖିପାରିବ ଏବଂ ସେଇ ଚ୍ୟାନେଲର ନାଁ ହେଉଛି ବିଶ୍ୱନାଥ ସାର୍। ଏବଂ କିଛି ବି ଯଦି ତୁମର ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ସଂକ୍ଷିପ୍ତ ଉତ୍ତର ଦିଅ ବା ଯେଉଁ ରିମେନିଂ ଯାହା ରହିଲା କୋଶ୍ଚିନ୍ ଆନ୍ସର୍, ଆମେ ନେକ୍ସଟ କ୍ଲାସ୍ରେ କରିବା। ତେଣୁ ପିଲାମାନେ, ଏଥିସହିତ ଏଇ କ୍ଲାସ୍ଟିକୁ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।